କରୋନା ସଂକ୍ରମଣ ରୋକିବାକୁ କଠୋର ପୋଲିସ, ଆଉ ଅମାନିଆଙ୍କର ନିସ୍ତାର ନାହିଁ। ନିୟମ ଖିଲାପ କଲେ ପଡ଼ିଛି ନିର୍ଘାତ ମାଡ଼। କଟକରେ ବଜାର ହାଟରେ ସାମାଜିକ ଦୂରତ୍ୱକୁ ଅଣଦେଖା କରିଥିବା ଗ୍ରାହକଙ୍କ ସହ ବ୍ୟବସାୟୀଙ୍କୁ ପିଟିଲା ପୋଲିସ। ଢେଙ୍କାନାଳରେ ଗାଡ଼ି ଧରି ଟେନସନ ବଢ଼ାଉଥିବା ଟହଲିଆଙ୍କୁ ଦିଆଯାଇଛି ଉତ୍ତମ ମଧ୍ୟମ। ବାଲେଶ୍ୱରରେ ଜୋରଦାର ଚେକିଂ ଏବଂ ବ୍ଲକିଂ ସହ ବାଇକ୍ ଏବଂ କାର୍ ଚାଳକଙ୍କଠାରୁ ଆଦାୟ ହୋଇଛି ମୋଟା ଅଙ୍କର ଜରିମାନା।
ଲକଡାଉନ ଅମାନିଆଙ୍କୁ ଆକଟ କରିବାକୁ ଆକ୍ସନ ମୋଡ୍ରେ ପୋଲିସ। ନିୟମ ଉଲ୍ଲଂଘନକାରୀଙ୍କ ଉପରେ ହେଉଛି ନିର୍ଘାତ ମାଡ଼। ହାଟ ବଜାରରେ ସାମାଜିକ ଦୂରତାକୁ ଫୁ କରିଥିବା ଗ୍ରାହକ ସମେତ ଦୋକାନୀଙ୍କୁ ବି ପଡ଼ିଛି ମାଡ଼। ପ୍ରଶାସନର ତାଗିଦ ସତ୍ତ୍ୱେ ଆମିଷ ବାର ବୁଧବାରରେ କଟକ ମାଛ ମାର୍କେଟରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। ଆଉ ଏହାର ପରିଣାମ ବି ଭୋଗିବାକୁ ପଡ଼ିଛି। ଖାନନଗର ମାଛ ମାର୍କେଟରେ ନିୟମ ଉଲ୍ଲଂଘନକାରୀ ଲୋକ ଓ ଦୋକାନୀଙ୍କୁ ନିର୍ଧୁମ ପିଟିଛି ପୋଲିସ। ସେପଟେ 2 ଦିନ ଧରି ବାହାରେ ଗାଡ଼ି ଧରି ବୁଲୁଥିବା ଲୋକଙ୍କ ଫାଇନ୍ ଆଦାୟ ପରେ କଟକ ସହର ରାସ୍ତାଘାଟରେ ଯାନବାହନ ଚଳାଚଳ କମିଛି। କରୋନା ମୁକାବିଲା ପାଇଁ ଢେଙ୍କାନାଳରେ ବି କଠୋର ହୋଇଛି ପୋଲିସ। ରାସ୍ତାଘାଟରେ ଭିଡ଼ କରୁଥିବା ବେପରୁଆ ବାଇକ୍ ଚାଳକଙ୍କୁ ଦିଆଯାଇଛି ଉତ୍ତମ ମଧ୍ୟମ। ପ୍ରମୁଖ ଛକରେ ବ୍ୟାରିକେଡ୍ କରି ଦୁଇ ଚକିଆ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରିବା ସହ ଜରୁରୀ କାମ ବିନା ବାଇକ୍ ଧରି ବୁଲୁଥିବା ଲୋକଙ୍କୁ ପାନେ ଦେଇଛି ପୋଲିସ। କେଉଁଠି ମାଡ଼ ପଡ଼ିଥିବା ବେଳେ ଶତାଧିକ ଲୋକଙ୍କୁ ଦଣ୍ଡ ଗଣିବାକୁ ପଡ଼ିଛି। ଭିଡ଼ ନିୟନ୍ତ୍ରଣ ପାଇଁ ହାଟ ବଜାରକୁ ଚାଲି ଚାଲି କିମ୍ବା ସାଇକେଲରେ ବାହାରକୁ ବାହାରିବାକୁ ପରାମର୍ଶ ଦେଇଛି ଢେଙ୍କାନାଳ ଜିଲ୍ଲା ପ୍ରଶାସନ।
ଗତକାଲି ଆମେ ମାଇକ୍ ମାଧ୍ୟମରେ ଟାଉନରେ ଅବଗତ କରାଇଥିଲୁ ଯେ ବାଇକ୍ ଏବଂ ଦୁଇ ଚକିଆ ଏବଂ ଚାରି ଚକିଆ ଯାନକୁ ସମ୍ପୂର୍ଣ୍ଣ ମାତ୍ରାରେ ବଜାର ଭିତରେ ବନ୍ଦ କରାଯାଇଥିଲା। ତଥାପି ମଧ୍ୟ କିଛି ଅମାନିଆ ଲୋକ ଯେହେତୁ ଯେଉଁମାନେ ଜାଣିଲା ପରେ ମଧ୍ୟ ସେମାନେ ଗାଡ଼ି ଧରିକି ଆସିଥିଲେ, ତେଣୁ ଆଜି ଆମର ସବୁ ଛକ ଜାଗାରେ, ସବୁ ପଏଣ୍ଟ ଜାଗା ଉପରେ ଆମର ଯାଞ୍ଚ ଚାଲିଛି। ଦୁଇ ଚକିଆ ଏବଂ ଚାରି ଚକିଆ ଯାନକୁ କୌଣସି ପରିସ୍ଥିତିରେ ଭିତରକୁ ଆଲାଉ କରାଯାଉ ନାହିଁ।
ବାଲେଶ୍ୱରରେ ବି ଲକଡାଉନ ପାଳନ କଡ଼ାକଡ଼ି କରିବାକୁ ସକାଳ 6ଟାରୁ ଚେକିଂ ବ୍ଲକିଂ ଆରମ୍ଭ କରୁଛି ପୋଲିସ। ସହଦେବଖୁଣ୍ଟା ଥାନା ଅଧିକାରୀଙ୍କ ସମେତ ଟାଉନ ଡିଏସ୍ପି, ଟ୍ରାଫିକ୍ ଥାନା ଅଧିକାରୀ ପ୍ରମୁଖ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛନ୍ତି। ସାବାଡ଼ କରିବା ଅପେକ୍ଷା ଅନେକ ସ୍ଥାନରେ ଲୋକଙ୍କୁ ସଚେତନ କରାଯାଇଛି। ମାଡ଼ ଅପେକ୍ଷା ଅଧିକାଂଶ ସ୍ଥାନରେ ନିୟମ ଖିଲାପକାରୀଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। ତେବେ ଆଗକୁ ଅମାନିଆ ଛାଡ଼ ପାଇବେନି। କଡ଼ାକଡ଼ି ଯାଞ୍ଚ ସହ ମାଡ଼ ମଧ୍ୟ ଦିଆଯିବ ବୋଲି ଚେତାଇ ଦେଇଛି ବାଲେଶ୍ୱର ପୋଲିସ।
ସାମାନ୍ୟ ମାର୍କେଟିଂର ଆଳ ଦେଖାଇ ବାହାରେ ନିଜକୁ ଏକ୍ସପୋଜ କରୁଛନ୍ତି। ତେଣୁ ବାଲେଶ୍ୱର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏତିକି ଅନୁରୋଧ କରିବି ପୋଲିସ ବିଭାଗ ତରଫରୁ ଯେ ସେମାନେ ସୁରକ୍ଷିତ ରୁହନ୍ତୁ ଓ ଅନ୍ୟକୁ ସୁରକ୍ଷା ଦିଅନ୍ତୁ। ପୋଲିସ, ବାଲେଶ୍ୱର ପୋଲିସ ଜନସାଧାରଣଙ୍କ ସେବାରେ।
ଭଦ୍ରକ ଜିଲ୍ଲାରେ ବାହାରେ ଗାଡ଼ି ଧରି ବୁଲୁଥିବା ଲୋକଙ୍କଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ କରୁଛି ପୋଲିସ। ଦୁଇ ଚକିଆ ଗାଡ଼ି ଚାଳକଙ୍କଠାରୁ 2000 ଓ ଚାରି ଚକିଆ ଗାଡ଼ି ପାଇଁ 5000 ଦଣ୍ଡ ଗଣିବାକୁ ପଡୁଛି। ଲକଡାଉନ ନିୟମ ଓ ସାମାଜିକ ଦୂରତ୍ୱ ବଜାୟ ନ ରଖିଲେ ଆଗକୁ ଆହୁରି କଠୋର ହେବ ବୋଲି ଚେତାଇ ଦେଇଛି ପୋଲିସ। କଟକରୁ ନଭେଶ ମହାନ୍ତି, ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।